11,000 କର୍ମଚାରୀଙ୍କୁ ଚାକିରିରୁ ଛଟେଇ କଲା ଲୋକପ୍ରିୟ ସୋସିଆଲ ମିଡିଆ ଆପ୍ ଫେସବୁକ୍ର ମୂଳ କମ୍ପାନୀ ମେଟା। ସଂସ୍ଥା ଏବେ ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଛି। ଆୟ ହ୍ରାସ ପାଇବାରେ ଲାଗିଥିବା ବେଳେ ଆର୍ଥିକ ସ୍ଥିରତା ଆଣିବା ପାଇଁ ସଂସ୍ଥା ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିବା କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମାର୍କ ଜୁକରବର୍ଗ ଘୋଷଣା କରିଛନ୍ତି। ସେହିପରି ଛଟେଇ ହେବାକୁ ଥିବା କର୍ମଚାରୀଙ୍କ ସମ୍ପର୍କରେ ଜୁକରବର୍ଗ କହିଛନ୍ତି, ଯେଉଁ କର୍ମଚାରୀଙ୍କୁ କାର୍ଯ୍ୟରୁ ଛଟେଇ କରାଯାଉଛି, ସେମାନଙ୍କୁ ଅଗ୍ରିମ 16 ମାସର ବେସିକ୍ ସାଲାରୀ ପ୍ରଦାନ କରାଯିବ। ତେବେ ଗତ କିଛି ମାସ ହେବ ଲୋକପ୍ରିୟ ସଂସ୍ଥା ମେଟା କ୍ରମଶଃ ଦେବାଳିଆ ହେବାରେ ଲାଗିଛି। ଆର୍ଥିକ ସଙ୍କଟ କାରଣରୁ ଖର୍ଚ୍ଚ ହ୍ରାସ କରିବା ପାଇଁ ସଂସ୍ଥା ପକ୍ଷରୁ ଏପରି କିଛି ପଦକ୍ଷେପ ଗ୍ରହଣ କରାଯାଇଥାଇପାରେ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ଲାଗି ରହିଥିବା ବେଳେ ତାହା ବାସ୍ତବରେ ପରିଣତ ହୋଇଛି। ସଂସ୍ଥା ପ୍ରାୟ 11,000 କର୍ମଚାରୀଙ୍କୁ ଆର୍ଥିକ ମାନ୍ଦାବସ୍ଥା ମଧ୍ୟରେ କାର୍ଯ୍ୟରୁ ଅବ୍ୟାହତି ଦେବା ନେଇ ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।